ବଡ଼ ଧରଣର ଡକାୟତି ଯୋଜନା ପଣ୍ଡ, ଜଣେ ନାବାଳକ ସମେତ ୫ ଗିରଫ। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅନ୍ତର୍ଗତ ଭୋଇପାଲି ଛକଠାରେ ୫ ଜଣ ବ୍ୟକ୍ତି ବଡ଼ ଧରଣର ଡକାୟତ କରିବା ପାଇଁ ଯୋଜନା କରୁଥିବା ସମୟରେ ଗାଇସିଲେଟ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଆଇଆଇସି ଶ୍ରୀ ବୀରବର ଭଗତଙ୍କ ନିର୍ଦ୍ଦେଶକ୍ରମେ ସୁଜିତ କୁମାର ଦୋରା, ସୁରୁ ଧରୁଆ ପ୍ରମୁଖ ଚଢ଼ାଉ କରି ଅଭିଯୁକ୍ତଙ୍କଠାରୁ ୨ଟି ଲୁହା ରଡ୍, ଗୋଟିଏ ପ୍ୟାକେଟ୍ ଲଙ୍କା ଗୁଣ୍ଡ, ୨ଟି ବାଉଁଶ ଲାଠି, ୪ ଗୋଟି ମୋବାଇଲ ଓ ଗୋଟିଏ ପିକଅପ୍ OD 17 L 5102 ସମେତ ଗୋଟିଏ ଗ୍ଲାମର ମୋଟରସାଇକେଲ ଜବତ କରିଛନ୍ତି। ସୂଚନା ମୁତାବକ, ଅନ୍ୟ ଅଞ୍ଚଳର ଯୁବକମାନେ ଏହି ଡକାୟତି ଉଦ୍ୟମରେ ସାମିଲ ଥିବା ଜଣାପଡ଼ିଛି। ଏନେଇ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।